ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ରାଜ୍ୟର ମହିଳାମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ଏହି ତାରିଖରେ ମିଳିବ ପଞ୍ଚମ କିସ୍ତିର 5000 ଟଙ୍କା। ଏଥର 5000 ଟଙ୍କା ନୁହେଁ, ଏକାଥରକେ ମିଳିବ 10,000 ଟଙ୍କା। ତେବେ କେଉଁମାନେ କେତେ ପାଇବେ, କେଉଁ ତାରିଖରେ ମିଳିବ ପଞ୍ଚମ କିସ୍ତି, ଏହା ସହିତ ଯେଉଁ ମହିଳାମାନେ ପୂର୍ବରୁ କୌଣସି କିସ୍ତି ପାଇନାହାନ୍ତି ସେମାନେ କେମିତି ଟଙ୍କା ପାଇବେ, ଏନେଇ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଫାଇନାଲ ତାରିଖ ଘୋଷଣା କରିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାଙ୍କ ପକ୍ଷରୁ ପଞ୍ଚମ କିସ୍ତି ନେଇ ବଡ଼ ସୂଚନା ମିଳିଛି। ସାବିତ୍ରୀ ଅମାବାସ୍ୟା ଉପଲକ୍ଷେ ପ୍ରଭାତୀ ପରିଡ଼ା ଦେଇଛନ୍ତି ବଡ଼ ସୂଚନା। କେବେ ମିଳିବ ପଞ୍ଚମ କିସ୍ତି, ସେ ନେଇ ତାରିଖ ଫାଇନାଲ କରିଛନ୍ତି। ଏବେ ଦର୍ଶକ ବନ୍ଧୁ, ସବୁଠୁ ବଡ଼ ପ୍ରଶ୍ନ ହେଉଛି କେଉଁମାନେ ପାଇବେ ପଞ୍ଚମ କିସ୍ତି, କାହିଁକି ଲକ୍ଷାଧିକ ମହିଳାଙ୍କ ନାମ କଟିଗଲା, ଯେଉଁମାନେ ଚତୁର୍ଥ କିସ୍ତି ପାଇନାହାନ୍ତି ସେମାନଙ୍କୁ ବକେୟା ଟଙ୍କା କେବେ ମିଳିବ, ଏନେଇ ସମସ୍ତଙ୍କର ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିକୁ ନେଇ ଏବେ ରାଜ୍ୟରେ ବଡ଼ ଆଲୋଚନା ଚାଲିଛି। ନୂଆ ସୂଚନା ଅନୁଯାୟୀ ମେ 20 ତାରିଖ ମଧ୍ୟରେ ଟଙ୍କା ବଣ୍ଟନ ପ୍ରକ୍ରିୟା ଆରମ୍ଭ ହେବାର ଅଧିକ ସମ୍ଭାବନା ରହିଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟିଏ ସ୍ପଷ୍ଟ କଥା ହେଉଛି ଯେ ସମସ୍ତଙ୍କର ଖାତାକୁ ଏକା ଦିନରେ ଟଙ୍କା ଯିବ ନାହିଁ। ସରକାର କହିଛନ୍ତି ପର୍ଯ୍ୟାୟକ୍ରମେ ଟଙ୍କା ପଠାଯିବ। ଦର୍ଶକ ବନ୍ଧୁ, ସବୁଠାରୁ ଖୁସି ଖବର ହେଉଛି ଏଥର ପଞ୍ଚାୟତ ନିର୍ବାଚନ ଥିବାରୁ ସରକାର ଶୀଘ୍ର ଟଙ୍କା ଜାରି କରିବେ। ଭେରିଫିକେସନ ପ୍ରକ୍ରିୟା, ତାଲିକା ଯାଞ୍ଚ ପରେ ହିଁ ଟଙ୍କା ରିଲିଜ ହେବ ବୋଲି ସରକାର କହିଛନ୍ତି। ତେବେ କେଉଁମାନଙ୍କୁ ମିଳିବ 5000 ଟଙ୍କା, କେଉଁମାନେ ପାଇବେ 10,000 ଟଙ୍କା, ଏନେଇ ମଧ୍ୟ ସ୍ପଷ୍ଟ ସୂଚନା ମିଳିଛି। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ କୌଣସି କିସ୍ତି ପାଇନଥିଲେ ସେମାନେ ଏକାଥରକେ ପାଇବେ 25,000 ଟଙ୍କା। କିନ୍ତୁ ଯେଉଁମାନେ ଚତୁର୍ଥ କିସ୍ତି ପାଇନଥିଲେ ସେମାନେ ପାଇବେ 10,000 ଟଙ୍କା। ପଞ୍ଚମ କିସ୍ତି ସେହି ମହିଳାଙ୍କୁ ମିଳିବ ଯେଉଁମାନେ ଯୋଗ୍ୟ ତାଲିକାରେ ଅଛନ୍ତି, ଯେଉଁମାନଙ୍କର ବ୍ୟାଙ୍କ ଆଧାର ଲିଙ୍କ ସଠିକ ଅଛି, କେୱାଇସି ଅପଡେଟ୍ ରହିଛି, ଯାହାର ତଥ୍ୟ ସରକାରୀ ରେକର୍ଡ ସହିତ ମେଳ ଖାଉଛି, ସେମାନେ ପଞ୍ଚମ କିସ୍ତି ପାଇବା ପାଇଁ ଯୋଗ୍ୟ ବିବେଚିତ ହେବେ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ। ଯେଉଁ ମହିଳାମାନେ ଚତୁର୍ଥ କିସ୍ତି ପାଇନଥିଲେ ସେମାନଙ୍କର ଯାଞ୍ଚ ଭେରିଫିକେସନ ପ୍ରକ୍ରିୟା ଚାଲିଛି, ଆଉ 5ରୁ 6 ଦିନ ସମୟ ଲାଗିବ। ତ ସରକାର କହିଛନ୍ତି ମେ 20 ତାରିଖ ମଧ୍ୟରେ ପଞ୍ଚମ କିସ୍ତିର ବିତରଣ ପ୍ରକ୍ରିୟା ଆରମ୍ଭ ହେବ। ତ ଏହା ଥିଲା ସୁଭଦ୍ରା ଯୋଜନା ନେଇ ଏକ ବଡ଼ ଖବର। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।